ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 6 ଫେବୃଆରୀ 2023ରେ ବହୁତ ସାରା ଅଫିସିଆଲ ଅପଡ଼େଟ୍ ଅଛି। ବିଶେଷ କରି ଆପଣମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ସମସ୍ତଙ୍କର ବର୍ତ୍ତମାନ ସମୟରେ ରେଗୁଲାର ସାଲାରୀ ପାଇଁ ବା ଆପଣଙ୍କର ଦରମା ବୃଦ୍ଧି ପାଇଁ ନୋଟିସ୍ ଆସିସାରିଛି। ମୁଁ ଆପଣମାନଙ୍କୁ ଦେଖେଇବି ଅଫିସିଆଲ PDF ସବୁକିଛି। 6 ଫେବୃଆରୀ 2023ରେ ଆମେ ଅଫିସିଆଲ ନୋଟିସ୍ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଜେଟିସି ରିକ୍ରୁଟମେଣ୍ଟ ଆଉ ଜେଟିସି ଆପଣଙ୍କର ଯେଉଁ ରେଗୁଲାରକୁ ନେଇ ଅପଡ଼େଟ୍ ଅଛି, ତାହା ଆପଣଙ୍କୁ ଜଣାଇବି। ବିଶେଷ କରି ଯଦି ଆପଣ ଦେଖିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ 2800 ଗ୍ରେଡ୍ ପେ ଟିଚର ଆସୋସିଏସନ୍ ତରଫରୁ ଲେଟର ଅଛି, ତାହା ଜଣାଇବି। ଏବଂ ସବୁଠାରୁ ବଡ଼ କଥା, ପୁରା ଅଫିସିଆଲ ଲେଟର ଅଛି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର। ପୁଣି ଥରେ ଆପଣଙ୍କର ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଏହାକୁ ଯାହାକି ଆବେଦନ କରିବେ। ତେବେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନେ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ, ଅଫିସିଆଲ ଅପଡେଟ୍ ସହିତ ସବୁଦିନ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଦେଖନ୍ତୁ, ପ୍ରଥମ ଲେଟର ଅଛି, ଡେଟ୍ ରହିଛି 6/2/2023, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଏବଂ ଇଏ ଚିଠି ଯାଇଛି ଆପଣଙ୍କର ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, Indian Administrative Service, State Project Director, ଓଏଭିଏସ୍ର। ଟୁ ଯାଇଛି କାହା ପାଖକୁ ନା ଶ୍ରୀ DP Mohapatra, OAS, SAG, Additional Secretary to Government, School and Mass Education Department, Bhubaneswar. Subject clearly କୁହାଯାଇଛି, equalization of pay of PETs and music teacher working under Odisha Adarsha Vidyalaya, art teacher of OAVS। ଅର୍ଥାତ୍ ଆପଣଙ୍କର ଯେଉଁ ପିଇଟି, ମ୍ୟୁଜିକ୍ ଟିଚରମାନଙ୍କୁ ଇକ୍ୱାଲାଇଜେସନ୍ ପାଇଁ ବା ଆପଣଙ୍କର ଦରମା ସମାନ, ସମାନ କାମକୁ ଯେଉଁ ସମାନ ମଜୁରୀ, ଇକ୍ୱାଲାଇଜେସନ୍ ପାଇଁ ବର୍ତ୍ତମାନ ଚିଠି ଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଦେଖନ୍ତୁ, "Sir, in inviting a reference to the above referred letter on the ଆପଣଙ୍କର caption subject, I am to intimate that Executive Committee for Administration and Finance matter, financial matter ଅନୁସାରେ ଯେଉଁ ଆପଣଙ୍କର ଦଶମ ବା 10th meeting ହେଇଥିଲା 25/11/2022ରେ, ଆପଣଙ୍କର ପିଇଟି ଆଉ ଆପଣଙ୍କର ଯେଉଁମାନେ ରହିଲେ ଆଦର୍ଶ ବିଦ୍ୟାଳୟରେ, ଆପଣମାନେ ଜାଣନ୍ତି, ପିଇଟି ଶିକ୍ଷକମାନେ ହୁଅନ୍ତୁ ବା ଆଉ ଯେଉଁ ହେଇଛି ଆପଣଙ୍କର ଯାହାକି ଦେଖୁଛନ୍ତି ମ୍ୟୁଜିକ୍ ଟିଚର, ସେମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ଗ୍ରେଡ୍ ପେ ବା ଯେଉଁ ଜିପି 4200 ଥିଲା, ଆପଣ ଲେଟର ନମ୍ବର ଅନୁସାରେ ଜିପି ଆପଣଙ୍କର ଦେଖିପାରୁଛନ୍ତି 4600, ଯେଉଁ ଦରମା ଆପଣଙ୍କର 44,900 ଥିଲା ଦେଖିପାରୁଛନ୍ତି, and recommended to send the proposal of government with the financial implementation. Financial implementation ମଧ୍ୟ ଆପଣଙ୍କର ହେଇସାରିଛି, ଯେଉଁଥିରେ ଆପ୍ରୋକ୍ସିମେଟଲି ଆପଣ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ କରାଯିବ। ଏଠି କ୍ଲିୟର ଅଛି, ₹19 crore 30 lakh 31,156 only। ଅର୍ଥାତ୍ ଟୋଟାଲି ଆପଣଙ୍କର 19 କରୋଡ଼, ଆପଣମାନେ ଦେଖନ୍ତୁ, 19 କୋଟି 30 ଲକ୍ଷ 31,156 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ। ନିଶ୍ଚିତ ରୂପରେ ଓଏଭିଏସ୍ ପାଇଁ ଗୋଟିଏ ଖୁସି ଖବର। ତେବେ ଦେଖନ୍ତୁ, ଆପଣମାନେ ଜାଣନ୍ତି, ଆମେ ଯଦି ଦେଖିବା ଜେଟିସି ରିକ୍ରୁଟମେଣ୍ଟ ଆଉ ଆପଣଙ୍କର ଜାଣନ୍ତି ରେଗୁଲାର ହାଇସ୍କୁଲ ଟିଚରକୁ ନେଇ ନୋଟିସ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଠିକ୍ ଅଛି। ଯେଉଁ ଜେଟିସି ରିକ୍ରୁଟମେଣ୍ଟ ଆଉ ଆପଣଙ୍କର ଜେଟିସିର ରେଗୁଲାରକୁ ନେଇ ଆପଣମାନେ ୱରିଡ୍ ଥିଲେ, ଆପଣଙ୍କର 21 ତାରିଖରେ ବିଧାନସଭା ବୈଠକ, 23 ତାରିଖରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ବା ଜାଣନ୍ତି ଆପଣଙ୍କର ବଜେଟ୍ ଅଧିବେଶନ ଅଛି, ଯିଏକି ରହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦ୍ରରେ ଆପଣମାନେ ଜାଣନ୍ତି ବଜେଟ୍ ଅଧିବେଶନ ସରିଛି ନିର୍ମଳା ସୀତାରମଣଙ୍କର, ତାପରେ ଆପଣଙ୍କର ଯାହାକି ରାଜ୍ୟରେ ବଜେଟ୍ ଅଧିବେଶନ ବସିବାକୁ ଯାଉଛି। ସେହି ଅନୁସାରେ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ proposed pay, existing pay difference କେତେ ରହୁଛି? ଡିଏ 38% ହେଇଛି, ପୁଣି ଆପଣଙ୍କର 4% ବଢ଼ିବ। ଏବଂ total number of teacher, the batch, total tentative budget ଯାହାକି ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି ପୁରା ଘୁରି ବୁଲୁଛି, ଯେଉଁଥିରେ କେବଳ ଶିକ୍ଷା ବିଭାଗ ପାଇଁ 181 କୋଟି 37 ଲକ୍ଷ 88 ହଜାର ଟଙ୍କା ଆପଣଙ୍କୁ ଦିଆଯିବ। ଏବଂ ଯେଉଁଥିରେ କି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର କମ୍ପାଲସରି, ବାରମ୍ବାର କହୁଛି, ଜେଟିସି ରିକ୍ରୁଟମେଣ୍ଟ ଆଉ ଜେଟିସି ଯେଉଁ ରେଗୁଲାର ଅର୍ଡ଼ର ହେଲା ପରେ ଜେଟିସି ରିକ୍ରୁଟମେଣ୍ଟ ସାଙ୍ଗକୁ ଜେଟିସି ବି ଯେଉଁ ଆପଣଙ୍କର ଆସିବ ରେଗୁଲାର ବେସିସ୍ରେ, ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ସହିତ ମୁଁ ଆସନ୍ତାକାଲି ମଧ୍ୟ ଆପଣଙ୍କୁ ପୁରା ସେପାରେଟ୍ ଭିଡ଼ିଓ ଆପଣଙ୍କୁ ଦେବି। ପ୍ରଥମରେ ଦେଖନ୍ତୁ, ରେଗୁଲାର ହାଇସ୍କୁଲ ଟିଚର ବିଷୟରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଦେଖାଉଛି। ତାପରେ ଆମେ ଅନ୍ୟାନ୍ୟ ଯାହାକି ଡିସ୍କସନ୍ କରିବା, ଯାହା ବି ଅପଡେଟ୍ ଅଛି। ଇଏ ଚିଠି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତରଫରୁ, ଯାଜପୁର ତରଫରୁ। ଏବଂ ଏଠି କ୍ଲିୟରଲି କୁହାଯାଇଛି, ଦେଖନ୍ତୁ, 4/2/2023ର official notice to the headmaster, headmistress of all government high school, fully aided high school, 160 scheme। ଆପଣମାନେ ବୁଝନ୍ତୁ ଏଇଠି ଭଲସେ, ଯେଉଁଥିରେ କି ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, submission of proforma regarding recruitment of additional sanction teacher। ଅର୍ଥାତ୍ ରେଗୁଲାର ହାଇସ୍କୁଲରେ ଏଡିସନାଲ ସ୍ୟାଙ୍କସନ୍ ଟିଚର ପାଇଁ ନୋଟିସ୍, ଯେଉଁଥିରେ କ୍ଲିୟରଲି କୁହାଯାଇଛି, ମୁଁ ଆପଣଙ୍କୁ ଦେଖେଇବି, "Sir, madam, as due to increase of roll strength in each classes of government high school, fully aided high school, 610 scheme additional sanction teacher to be created." ଅର୍ଥାତ୍ ଆପଣଙ୍କର ପୁଣି ରେଗୁଲାର ହାଇସ୍କୁଲ ଟିଚର ଯାହାକି ନୂଆ ପୋଷ୍ଟ କ୍ରିଏଟ୍ ହେଲା, ଯେଉଁଥିରେ କୁହାଯାଇଛି, "Hence you are requested to fill up the enclosed proforma as desire by Director and the submitted the same ଆପଣଙ୍କର ଯାହାକି 6/2/2023, ଅର୍ଥାତ୍ ଆଜି ଆପଣଙ୍କର ଯାହାକି ସବମିଟ୍ କରିବା ପାଇଁ କୁହାଯାଇଛି ପୁଣି ରେଗୁଲାର ହାଇସ୍କୁଲ ଟିଚର ପାଇଁ, ଯେଉଁଥିରେ କ୍ଲିଅରଲି ଆପଣଙ୍କର କୁହାଯାଇଛି recruitment of additional sanction teacher in government and fully aided high school। ଯେଉଁଥିରେ ଯଦି ଦେଖିବେ ଆପଣଙ୍କର ଯାହାକି ରହିବ କ'ଣ ପୋଷ୍ଟ ନା TGT Arts, TGT PCM, TGT CBZ, TI, TM, clerk, Hindi, PET, Urdu, junior assistant, peon ଆଉ WCS। ଅର୍ଥାତ୍ ପୁଣି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର। ମୁଁ ଆପଣଙ୍କୁ ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମଧ୍ୟ କାଲି ଦେବି। ସବୁ ଜିଲ୍ଲାରେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ପୁଣି ଥରେ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଇଏ ଲେଟର ରହିଛି ଗଞ୍ଜାମ district 2800 grade pay teacher association ତରଫରୁ ରହିଛି ଲେଟର। ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଏବଂ ମାନ୍ୟବର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର ପାଖକୁ ଚିଠି ଯାଇଛି। Revision of pay scale of ₹5200ରୁ ଆପଣଙ୍କର ଯେଉଁ 20,200 plus GP 2800 under ORSP rule 2800 2008 by Information and Anomaly Committee, ଯେଉଁଥିରେ କି ଏଠି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଯେଉଁ ଜାଣନ୍ତି 2800 GP ଆପଣଙ୍କୁ ଯେଉଁ ଅସୁବିଧା ହେଇଛି, ଯେଉଁଥିରେ ORSP rule 2008ର ଅସଙ୍ଗତ 52,000 5200ରୁ 20,200 ପ୍ଲସ୍ GP 2800 ଦରମା ପାଉ ଆସୁଛୁ। ଆମକୁ ଷଷ୍ଠ ବେତନ ଦରମା ପ୍ରଦାନ ସମୟରେ ଷଷ୍ଠ ବେତନର ଇନିସିଆଲ ପେ ଦରମା ପ୍ରଦାନ କରାଯାଉଅଛି ଏବଂ ଆମକୁ ରିଭାଇଜ୍ ସ୍କେଲ୍ ଏବଂ ପେ ଅଣ୍ଡର ORSP rule 2008 ମୁତାବକ ପ୍ରଦାନ କରାଯାଉ ନାହିଁ। ତ ତା ପାଇଁ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ମନ୍ତ୍ରୀଙ୍କ ପାଖକୁ ଚିଠି ଯାଉଛି। ଇଏ ରହିଛି ଆପଣଙ୍କର ଯେଉଁ ଆଲୋଚନା ଅଛି ଆଗାମୀ ଦିନରେ ଆପଣଙ୍କର 10/2/2023ରୁ ନୂତନ ପେନ୍ସନ୍ ଯୋଜନାର ଉପଭୋକ୍ତାମାନଙ୍କର ଦସ୍ତଖତରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଅନଲାଇନ୍ ପିଟିସନ୍ ଦାଖଲ କରାଯିବ 10 ତାରିଖରେ। 21/2/2023ରେ ମନ୍ତ୍ରିମଣ୍ଡଳ ସ୍ତର ଆପଣଙ୍କର ଯାହାକି ପଦଯାତ୍ରା ହେବ। 21/3/2023, ସବୁ ଆପଣଙ୍କର ଫେବୃଆରୀରେ ଜିଲ୍ଲାସ୍ତରୀୟ ପଦଯାତ୍ରା। 21/4/2023ରେ ଆଞ୍ଚଳିକ ଫାଟକ ବୈଠକ ଜରିଆରେ ସଚେତନତା କାର୍ଯ୍ୟକ୍ରମ ଏବଂ ଷ୍ଟେରିଂ କମିଟି ଦ୍ୱାରା ଉପରୋକ୍ତ କାର୍ଯ୍ୟକ୍ରମର ସମୀକ୍ଷା ଓ ଭବିଷ୍ୟତ କାର୍ଯ୍ୟପନ୍ଥା। ଏବଂ ଯେଉଁମାନଙ୍କର ଦରମା ଆପଣଙ୍କର ବନ୍ଦ ରହିଛି, ସେପ୍ଟେମ୍ବର 2023ରେ ପୁରା ଭାରତ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଠିକା, ଚୁକ୍ତିଭିତ୍ତିକ ଏବଂ ସାମୟିକ କର୍ମଚାରୀ ଏବଂ ଗ୍ରାମୀଣ ଡାକ ସେବକଙ୍କୁ ନିୟମିତ କରି ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ ଏବଂ ଯେଉଁ ଆପଣମାନେ ଜାଣନ୍ତି ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଆପଣଙ୍କର ଭତ୍ତା, ବକେୟା ଭତ୍ତା ସାଙ୍ଗକୁ ଯେଉଁ ଆପଣଙ୍କର ଦେଖନ୍ତୁ ଆଉଟସୋର୍ସିଂ ହେଇପାରେ, ଅଷ୍ଟମ ବେତନ କମିଶନ, ସରକାରୀ ସଂସ୍ଥା ଏବଂ ଘରୋଇ ଉପକରଣ ବନ୍ଦ, ଠିକା ଚୁକ୍ତିଭିତ୍ତିକ ଉଚ୍ଛେଦ, ଏ ସବୁ ବିଷୟରେ ଆପଣଙ୍କର ଯାହାକି ଆଲୋଚନା ଅଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରାପୁରି କାଲି ମଧ୍ୟ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍ ଅଛି Government of Odisha, Department of School and Mass Education Department ତରଫରୁ। ଲେଟର ନମ୍ବର ରହିଛି ଆପଣଙ୍କର ଦେଖନ୍ତୁ 70। ଫ୍ରମ୍ ରହିଛି ଶ୍ରୀ ରଘୁରାମ ଆର୍ ଆୟର, OAS, State Nodal Officer, PM Poshan, to all district education, implementation of National Deworming Day or NDO February 2023 ପାଇଁ ଆପଣଙ୍କର ଇଏ ରହିଛି ନୋଟିସ୍। ତାପରେ ଆପଣମାନଙ୍କୁ ଦେଖେଇଲି ଯେମିତି ନୋଟିସ୍। ଦେଖନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖିପାରୁଥିବେ। ଆଜି ରାଜ୍ୟ ସଂଘର ପ୍ରତିନିଧି ମଣ୍ଡଳୀ ଅଭିଯୋଗ ପ୍ରକୋଷ୍ଠରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଓ ଅତିରିକ୍ତ ସଚିବଙ୍କୁ 2016 2022କୁ ଯଥାଶୀଘ୍ର ନିୟମିତ କରିବା ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ବିଭାଗ ଗୋଟିଏ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ସିନିୟର ଏବଂ ଜୁନିୟର ବ୍ୟାଚ୍ ଭିତରେ ଥିବା ଅସଙ୍ଗତିର ଦୂର କରିବା ଲାଗି ଚାକିରି ନିୟମିତ କରିବା ପାଇଁ ମଧ୍ୟ ଜୁନିୟର ଓ ତାରତମ୍ୟ ନ ରଖି ଇନକ୍ରିମେଣ୍ଟ ଅର୍ଡର ପାଇଁ ମଧ୍ୟ ଯାହାକି ଦାବି ଉପସ୍ଥାପନ କରିଥିଲେ। ଠିକ୍ ସମୟରେ ଆସୁନାହାନ୍ତି ସରକାରୀ ବାବୁ, ଭୁବନେଶ୍ୱର 5/2ର ଦେଖୁଛନ୍ତି। ଅର୍ଥାତ୍ ସରକାରୀ ଚାକିରିଆ ପାଇଲା ପରେ ସେମାନେ ବର୍ତ୍ତମାନ ସମୟରେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ତେଣୁ ଠିକ୍ ସମୟରେ ଆସୁନାହାନ୍ତି, କାମ ଦେଉନାହାନ୍ତି, କାମ ହେଉନି ଶୃଙ୍ଖଳିତ ଭାବରେ। କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଆପଣଙ୍କର ଯାହାକି ଚେତାବନୀ ଦିଆଯାଇଛି। 19ରୁ OCS ମୁଖ୍ୟ ପରୀକ୍ଷା, UPSC ପରୀକ୍ଷା ଥିବା ଛାତ୍ରଛାତ୍ରୀ ଅଡ଼ୁଆରେ। ତେବେ ଆପଣମାନେ ବିଗତ ଦିନରେ ବି ଦେଖିଥିବେ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସେମିତି CTET ଏବଂ OSSTET ପରୀକ୍ଷା ଥିଲା, କିନ୍ତୁ ଟ୍ୱିଟ୍ ଯୋଗେ ତାକୁ ସମାଧାନ କରାଗଲା। ଇଏ ମଧ୍ୟ ଆପଣଙ୍କର ଯଥାଶୀଘ୍ର ସମାଧାନ ହେବାକୁ ଯାଉଛି। କରୋନା ପରଠାରୁ ଖୁସି ଦିଗହରା, ଛାତ୍ରୀ ପାଉନାହାନ୍ତି ସାନିଟାରୀ ଆପଣଙ୍କର ନାପକିନ୍। ଗଠନ ହେଲା ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ। ଏପଟେ 2010ରୁ 14 ବ୍ୟାଚ୍ର ପେ ପ୍ରୋଟେକ୍ସନ୍ ଉପରେ ଫାଇଲ୍ ହୋଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟର କଲେ ଅର୍ଡ଼ର ଆସିବ, ପେ ପ୍ରୋଟେକ୍ସନ୍ ଅର୍ଡ଼ର ବାହାରିବ ଏବଂ ରେଗୁଲାର ଅର୍ଡ଼ର ମଧ୍ୟ ବାହାରିବ। ତେବେ ଦେଖନ୍ତୁ, ଆପଣଙ୍କର 26 ଫେବୃଆରୀ 2023ରେ, 6 ଫେବୃଆରୀ 2023ର ସବୁକିଛି ଅଫିସିଆଲ ଅପଡେଟ୍ ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ବିଶେଷ କରି ଆଉଟସୋର୍ସିଂ ଏବଂ ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦରମା ବୃଦ୍ଧାକୁ ନେଇ ଦେଖିପାରୁଥିବେ ବୈଠକ ମଧ୍ୟ ଅଛି। ଆପଣଙ୍କୁ ଡିଟେଲ୍ସରେ କାଲି ମଧ୍ୟ ଭିଡ଼ିଓ ୟା ରିଗାର୍ଡ଼ିଂ ମୁଁ ସେପାରେଟ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। କିନ୍ତୁ ସବୁଦିନ ଅଫିସିଆଲ ଅପଡେଟ୍ ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।